ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷର ଆର୍ଟ୍ସ, କମର୍ସ ଏବଂ ସାଇନ୍ସର ସମସ୍ତ ପିଲାମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଆସ୍ପାୟାରେଣ୍ଟରେ ସ୍ୱାଗତ ଅଭିନନ୍ଦନ କରାଯାଉଛି। ଏଇ ଯେଉଁ ଭିଡ଼ିଓଟି କାହା ବାବଦରେ ଅଛି ପିଲାମାନେ? Last 5 years, okay, last 5 ଇୟର୍ସର ଗ୍ରାମାର, ଓକେ। ସବୁ ଗ୍ରାମାର ଗୁଡ଼ିକ ଯାହା ଯାହା ସବୁ ଆସିଛି, ସବୁ ଗ୍ରାମାର ଗୁଡ଼ିକ ଆମେ ଆଜି କରିବା, ଓକେ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାର କେଉଁ ଇୟର୍ କ'ଣ ଅଛି, ତାହା ମୁଁ ତୁମକୁ କହିଦେବି, ଠିକ୍ ଅଛି? ଦେଖ, ଏଇ ଯେଉଁ ପ୍ରଶ୍ନଟି ଆସୁଛି ତୁମ ସମ୍ମୁଖରେ, ଏ ରହୁଛି ତୁମ ପାଖରେ 2022ରେ ଆସିଥିବା ଗ୍ରାମାର ଗୁଡ଼ିକ। 2022ରୁ ଅନୱାର୍ଡ଼ସ୍ ଆମେ ସବୁଗୁଡ଼ାକୁ କରିବା, ଓକେ। ପ୍ରଥମ ଗ୍ରାମାରଟି ଦେଖ, ଏ ଲାଷ୍ଟରେ ଅଛି, ଜ ଅଛି, ଜ। ଏ ହେଉଛି ତୁମର ଗ୍ରାମାର ପାର୍ଟ। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପରାଧୀର ନିରପରାଧ, ଓକେ। ଅପରାଧୀର ନିରପରାଧ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅପରାଧୀର ନିରପରାଧ ହେବ ତ କି ନିରପରାଧୀ ହେବ? ନିରପରାଧ ହେବ, ଓକେ। ଦେଖ, ଦୁଇଟି ଅଛି, ନିରପରାଧୀ, ନିରପରାଧ, ରାଧି ହେବନି ପିଲାମାନେ। ନେକ୍ସଟ ଦେଖ, ଅଳସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଅଳସ, ନିରଳସ, ନିରଳସ। ଅନାବାଦୀ ଶବ୍ଦର ବିପରୀତ ଶବ୍ଦ ଅନାବାଦୀ, ଓକେ। ଅନାବାଦୀ, ଆବାଦୀ। ତବତ, ତବତ ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ତବତ, ଅନବତ, ପଖାଳ, ଗରମ, ଅବତ। କ'ଣ ହେବ? ଅନବତର ପଖାଳ ଦିଆଯାଇଛି ପିଲାମାନେ, କ'ଣ ହେବ? ତୁମକୁ ଯଦି ଡାଉଟ୍ ଲାଗୁଛି, ତାହେଲେ ତୁମେ କହିବ, ଓକେ। ନେକ୍ସଟ, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର କ'ଣ? ଗୋଟିଏ ଚାଉଳରେ ଗଢ଼ା। ଗୋଟେ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ହେଉଛି ଅତି ସୁନ୍ଦର। ଶତ୍ରୁ ସାଧିବି କ'ଣ? ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା କ'ଣ? ଘର ଢିଙ୍କି କୁମ୍ଭୀର, ଓକେ। ବାକୁ ବତା, ବାକୁ ବତା ରୂଢ଼ିର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ, ଓକେ। ଅସହାୟର ସହାୟ ଅର୍ଥ କହୁଥିବା ଏଇ ରୂଢ଼ିଟିକୁ କ'ଣ? ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି, ଓକେ। ନେକ୍ସଟ ଆମେ ପୁଣି ଦେଖିବା। ଏ ଦେଖ, ଏ ଆସିଲା ତୁମର 2021, ଓକେ। 2021ର କ୍ୱେଶ୍ଚନ୍ ଏହା, ଓକେ। ଏଥିର ଗ୍ରାମାର ପାର୍ଟ ଗୁଡ଼ିକ ମଧ୍ୟ ଦେଖିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା କହିଲେ କ'ଣ ବୁଝାଉଛି? କ'ଣ? ଅତି ଚତୁର, ଅତି ବୋକା, ଅତି ଦୁଷ୍ଟ, ଅତି ପତଳା। ଅତି ଚତୁର। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁର। ନେକ୍ସଟ, କପାଳ ଫିଟିବା। କପାଳ ଫିଟିବାର ଅର୍ଥ ସର୍ବନାଶ ହେବା, ଭାଗ୍ୟୋଦୟ ଘଟିବା, ଅସମ୍ଭବ କଥା ସମ୍ଭବ ହେବା, ଶତ୍ରୁକୁ ପରାସ୍ତ କରିବା। କ'ଣ ହେବ? କପାଳ ଫିଟିବାର ଅର୍ଥ ଭାଗ୍ୟୋଦୟ ଘଟିବା, ଓକେ। ଭାଗ୍ୟୋଦୟ ଘଟିବା, ଠିକ୍ ଅଛି। ଆବିର୍ଭାବର ବିପରୀତ, ଆବିର୍ଭାବର ବିପରୀତ ତିରୋଭାବ, ତିରୋଭାବ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ 2022 କମର୍ସରେ ଆସିଥିବା ପ୍ରଶ୍ନ, ଓକେ। କମର୍ସରେ ଆସିଥିବା ପ୍ରଶ୍ନ, ଓକେ। ଫଟା, ଫଟାର ବିପରୀତ ଶବ୍ଦ କ'ଣ? କୁଆଡ଼େ ଗଲା କିରେ? ଏଇଠି। ଫଟା ଶବ୍ଦର ବିପରୀତ ଶବ୍ଦ କ'ଣ? ଫଟାର ଗୋଟା। ରୋଗୀର ବିପରୀତ ଶବ୍ଦଟି କ'ଣ? ରୋଗୀ, ରୋଗୀର ବିପରୀତ ଶବ୍ଦ ନିରୋଗ, ଓକେ। ନରବ୍ରହ୍ମଙ୍କୁ କେଉଁ ଜ୍ଞାନ ଧରି ଜାଗି ଉଠିବା ପାଇଁ କବି ପରାମର୍ଶ ଦେଇଛନ୍ତି? ଏ ହେଇଗଲା ତୁମର ସବୁ କ'ଣ ଗ୍ରାମାର ବିଭାଗ। ନେକ୍ସଟ ଗ୍ରାମାର ଦେଖ, ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ, ଏହା ହେଉଛି 2021ର ଗ୍ରାମାର, ଠିକ୍। ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ ହେଉଛି ଦଳରୁ ଅଲଗା ହେବା। ଗୋବର ଗଣେଶ, ଗୋବର ଗଣେଶ କହିଲେ ବୁଦ୍ଧିହୀନ। ନେକ୍ସଟ, ବାକୁ ବତା। ବାକୁ ବତାର ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ, ହାଣ୍ଡି ପରି ମୁହଁ କରିବା। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ କୁହାଯାଏ? ଅଭିମାନ କରିବା। କେଉଁଟି ଉତ୍ସାହର ବିପରୀତାର୍ଥବୋଧକ ଶବ୍ଦ। ଉତ୍ସାହର ବିପରୀତ ଶବ୍ଦ କ'ଣ? ଉତ୍ସାହ ନିରୁତ୍ସାହ ହେବ ନା ନିରତ୍ସାହ ହେବ? କ'ଣ? ଉତ୍ସାହ ନିରୁତ୍ସାହ। ଓକେ, ନିରୁତ୍ସାହ। ପ୍ରାକୃତିକର ବିପରୀତ ଅପ୍ରାକୃତିକ। ଅପ୍ରାକୃତିକ। ନିନ୍ଦା, ନିନ୍ଦା କ'ଣ ହେବ? ବହୁତ ଇଜି, ପ୍ରଶଂସା। ଅଭିଶାପ, ଅଭିଶାପ ହେବ କ'ଣ? ଆଶୀର୍ବାଦ। ଓକେ, ଏ ହେଇଗଲା ତୁମର 2021ରେ ଆସିଥିବା ସବୁ ଗ୍ରାମାର ବିଭାଗ। ନେକ୍ସଟ ଦେଖ, ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି 2020 ଆର୍ଟ୍ସରେ। 2020 ଆର୍ଟ୍ସରେ ଏ କ୍ୱେଶ୍ଚନ୍ ଗୁଡ଼ାକ, ଏ ଗ୍ରାମାର ଗୁଡ଼ାକ ଆସିଛି। ଓକେ, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଚଷୁ କାଟିବା, ଚଷୁ କାଟିବା କ'ଣ? ମୂଲ୍ୟହୀନ କଥାରେ ଚଷୁ କାଟିବା ଉଚିତ ନୁହେଁ। ବଣ ବିଛୁଆତି, ରାମ ବାବୁଙ୍କ ପୁଅଟି ବଣ ବିଛୁଆତି। ଜପାମାଳି, ରୁବୁଲ ଆମର, ରୁବୁଲ ହେଉଛି ଆମର ଜପାମାଳି। ଆଖିରେ ଧୂଳି ଦେବା, ପୋଲିସ ଆଖିରେ ଧୂଳି ଦେଇ ଚୋରଟି ଖସି ଗଲା। ନେକ୍ସଟ, ଏକ ପଦରେ ପରିଣତ କର। ଜାଣିବାର ଇଚ୍ଛା ଜିଜ୍ଞାସା, ଅନ୍ୟ ରୂପ ରୂପାନ୍ତର। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ। ମୃତ ହୋଇଛି ପତ୍ନୀ ଯାହାର ମୃତଦାର। ଓକେ, ନେକ୍ସଟ ଯିବା। ଯେକୌଣସି ଦୁଇଟି ସମୁଚ୍ଚାରିତ ଶବ୍ଦ ଯୋଡ଼ିର ଅର୍ଥ ଲେଖ। ଶକ୍ତ, ଗୋଟେ ଶକ୍ତ ଟାଣୁଆ, ଦୃଢ଼, ଟାଣୁଆ, ଦନ୍ତ ଶକ୍ତ, ଆସକ୍ତ ବା ଅନୁରକ୍ତ। ବଧ ଅର୍ଥାତ୍ ବିନାଶ କରିବା, ବଦ୍ଧ ଆବଦ୍ଧ କରିବା, ଧରି ରଖିବା, ଯୁକ୍ତ। ଓକେ, ଆଭାସ ସୂଚନା, ଆଭାସ ଦେବା, ସୂଚନା ଦେବା। ଆଭାସ ମୂର୍ଦ୍ଧନ୍ୟ ସମ୍ଭାଷଣ, ସମ୍ଭାଷଣ। ଶିଳ ହେଉଛି ପଥର ଖଣ୍ଡ ଏବଂ ତାଲବ୍ୟଶ ଶିଳ ମାର୍ଜିତ ଭଦ୍ର। ଓକେ, ଗୁଣକୁ କୁହାଯାଉଛି। ନେକ୍ସଟ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଫକୀର, ଅମୀର। ଓକେ, ଅନୁଲୋମ ବିଲୋମ, ଅପରାଧୀ ନିରପରାଧ, ଆବାହନ ବିସର୍ଜନ। ଓକେ, ନେକ୍ସଟ ହେଉଛି ଭ୍ରମ ସଂଶୋଧନ କର। ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ପୂର୍ବାହ୍ନ, ପୂର୍ବାହ୍ନ କିପରି ହେବ? ମୁଁ ତ କହୁଛି ଠିକ୍ ଅଛି, ପୂର୍ବାହ୍ନ, ପୂର୍ବାହ୍ନ ଠିକ୍ ଅଛି। ଆଉ ଗୋଟେ କିପରି ଲେଖାଯାଏ? ପୂର୍ବା ହରେ ହଲନ୍ତ ଅଣ। ଓକେ, ଏପରି ମଧ୍ୟ ଲେଖାଯାଏ। ଠିକ୍ ଅଛି। ଷାଣ୍ମାସିକ, ଷାଣ୍ମାସିକ କ'ଣ ହେବ? ମୂର୍ଦ୍ଧନ୍ୟ ଷାଣ୍ମାସିକ ହୁଏ, ବ୍ୟବସାୟିକ ହେବ। ଓକେ, ବ୍ୟବସାୟିକ, ଉର୍ଦ୍ଧ୍ୱ ବଫଳାଟିଏ ଲାଗିବ। ଓକେ ପିଲାମାନେ, ଏ ହେଉଛି 2019ରେ ଆସିଥିବା ବୋର୍ଡ଼ ପରୀକ୍ଷାରେ ଆସିଥିବା ଆର୍ଟ୍ସର କୋଶ୍ଚିନ୍ ଗୁଡ଼ିକ। ଓକେ, ଏଗୁଡ଼ିକ ଗ୍ରାମାର ମଧ୍ୟ ଆମେ ଦେଖିଦେବା। ଏଇ ଯେଉଁ ଗ୍ରାମାର ଗୁଡ଼ିକ ତୁମେ କରୁଛ, ତାହେଲେ ତୁମର ଆହୁରି ଇଜି ରହିଯିବ। ଓକେ, ଗ୍ରାମାର ଗୁଡ଼ିକର ତୁମର ଆଉ ଗୋଟେ ବି ଭୁଲ ହେବ ନାହିଁ ପରୀକ୍ଷାରେ। ଦେଖ, ତିନି ପାଞ୍ଜିରୁ ଯିବା, ତିନି ପାଞ୍ଜିରୁ ଯିବା। ଓକେ, ହରି ମନ୍ଦ କାର୍ଯ୍ୟ କରି ତିନି ପାଞ୍ଜିରୁ ଗଲା। ଅହିନକୁଳ ସମ୍ପର୍କ କ'ଣ ହେବ? ଭାରତ ଓ ପାକିସ୍ତାନ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ଲଙ୍କାରେ ହରି ଶବ୍ଦ ଅର୍ଥାତ୍ ଅସମ୍ଭବ କଥା। କ'ଣ? ବଜ୍ରଭାଇ ଭୋଜି ଦେବାକୁ ସମ୍ମତ ହେବା ଲଙ୍କାରେ ହରି ଶବ୍ଦ ପରି। କଂସାରୀ ଘରର ପାରା। ଓକେ, ହରି ହେଉଛି କଂସାରୀ ଘରର ପାରା, ତାକୁ ଡରାଇବ କିଏ? ଯେକୌଣସି ଦୁଇଟିକୁ ଏକ ପଦରେ ପରିଣତ କର। ପିଇବାର ଇଚ୍ଛା ପିପାସା, କାଠ କାଟେ ଯେ କାଠୁରିଆ। ଶୀଘ୍ର ଶକ୍ତିକୁ ଅତିକ୍ରମ ନ କରି ଅର୍ଥାତ୍ ଯଥାଶକ୍ତି, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ। ସମୁଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଗୋଲକ ଗୋଲାକାର ବସ୍ତୁ, ଗୋଲୋକ କ'ଣ? ବୈକୁଣ୍ଠ ଧାମ ବା ସ୍ୱର୍ଗଲୋକ। ଭିତ୍ତି ଆଧାର ମୂଳଦୁଆ, ଭୀତି ଅର୍ଥାତ୍ ଭୟ। ପ୍ରସାଦ ଠାକୁରଙ୍କ ପାଖରେ ଲାଗୁଥିବା ପ୍ରସାଦ ଭୋଗ, ପ୍ରାସାଦ ଅଟ୍ଟାଳିକା ବଡ଼ ବଡ଼ କୋଠା ଘର। ସତ୍ୱ ସଦ୍ଗୁଣକୁ କୁହାଯାଉଛି, ମହତ୍ ଗୁଣ, ସ୍ୱତ୍ୱ ଅଧିକାର। ଓକେ, ତାପରେ ଦେଖ ଆଉ କିଛିଟା ଅଛି, ଏଗୁଡ଼ାକ ରହିଯାଅ, ଏଗୁଡ଼ାକ ଅଛି 2018ରେ। ଓକେ, ଏଗୁଡ଼ାକ 2018ରେ ଆସିଥିବା କୋଶ୍ଚେନ୍ ଗୁଡ଼ିକ। କଟା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା। କ'ଣ ଏଗୁଡ଼ାକୁ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ଜିରାରୁ ଶିରା କାଢ଼ିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଚାରି ଦଉଡ଼ି କଟା। ଓକେ, ଏଗୁଡ଼ାକ ଦେଖିନେବ। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଜିଜ୍ଞାସା। ଗଣପତିଙ୍କର ଉପାସକ କ'ଣ ହେବ? ଗାଣପାତ୍ୟ। କ'ଣ ହେବ? ଗାଣପତ୍ୟ। ଓକେ, ଗଣପତିଙ୍କର ଉପାସକ ଭଲ ଭାବରେ ଦେଖ, ଗାଣପତ୍ୟ ହେବ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଦୁଇ ଯୋଡ଼ା ସମୁଚ୍ଚୟିତ ଶବ୍ଦର ଅର୍ଥ ଲେଖିବ। ଓକେ, ଏହିପରି ଭାବରେ ତୁମକୁ ଦିଆଯିବ। କୂଳ କୂଳ, ଚୂଡ଼ା ଚୂଡ଼ା। ଓକେ, ଇଏ ଖାଇବା ଚୂଡ଼ା, ଏହା ମନ୍ଦିରର ଚୂଡ଼ା। ଓକେ, ଦେନ୍ ଚୂଡ଼ାର ଅର୍ଥ ହେଉଛି ଶୀର୍ଷ ବା ମନ୍ଦିରର ଚୂଡ଼ା। ଓକେ, କୁଜନ କୁଜନ, କୃତି କୃତି, ସବୁଗୁଡ଼ାକ ଦେଖିବ। ଏଇ ଯେଉଁ ବିପରୀତ ଶବ୍ଦ ଅର୍ଥବୋଧକ ଅଛି, ତାକୁ ମଧ୍ୟ ଦେଖ। ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅସଲି ନକଲି, ଆଧୁନିକ ପୁରା, ପ୍ରାଚୀନ ପୁରାତନ, ଅନୁକୂଳ ପ୍ରତିକୂଳ, ଅଳସ ନିରଳସ। ଓକେ, ଏବଂ ଏଇ ଯେଉଁ ଅଛି ଲାଷ୍ଟ, ଏହା ହେଉଛି ତୁମର ଭ୍ରମ ସଂଶୋଧନ। ଅନ୍ଧୁଣୀ ଦୀର୍ଘ ଇ ହେବ। ଦାଶରଥି ହସେଇ, ଦୁରାବସ୍ଥା ନୁହଁ ଦୁରବସ୍ଥା। ସୂର୍ଯ୍ୟ ପରାଗ ନୁହଁ ସୂର୍ଯ୍ୟ ପରାଗ। ଓକେ, ଠିକ୍ ଅଛି ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର 5 ଇୟର୍ସର, ବିଗତ 5 ଇୟର୍ସ, ଲାଷ୍ଟ 5 ଇୟର୍ସର ସବୁ ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ାକ। ମୁଁ ଭାବୁଛି ଏଗୁଡ଼ାକ ତୁମର ବହୁତ ହେଲ୍ପ ହେବ ଏକ୍ଜାମ୍ରେ। ଏଗୁଡ଼ାକ ମଧ୍ୟ ତୁମର ଯେଉଁ ଆସିବା ସମ୍ଭାବନା ଥାଏ। ତୁମେ ଯାହା ପଢ଼ିଛ ପିଲାମାନେ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତୁମେ ଯାହା ପଢ଼ିଛ ସବୁଗୁଡ଼ାକ ପରୀକ୍ଷାରେ ଆସୁ, ତୁମେ ଭଲ ଭାବରେ ପରୀକ୍ଷାରେ ଲେଖ ଏବଂ 95% ଏବଭ୍ ରଖ, 90 to 95% above ରଖିବାରେ ସକ୍ଷମ ହୁଅ। ଓକେ, ଏତିକି କହି ମୁଁ କ'ଣ କରିବି, ଏଇ ଆଜିର ଭିଡ଼ିଓଟି, ବର୍ତ୍ତମାନର ଭିଡ଼ିଓଟିକୁ ମୁଁ ରଖୁଛି, ରହିଲି। ଠିକ୍ ଅଛି, ଧନ୍ୟବାଦ, ଜୟ ମାତା ଦି।